ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରାଚୀ ମହାପାତ୍ର। ଆସିଗଲା ନୂଆ ବର୍ଷ। ବାସ୍, ରାତି ପାହିଲେ ନୂଆ ସକାଳ, ନୂଆ ବର୍ଷର ଆରମ୍ଭ। ଏମିତିରେ ସମସ୍ତେ ଜାଣିବାକୁ ଇଚ୍ଛା ରଖନ୍ତି, ଆଗକୁ ଚମକିବ କି ଆପଣଙ୍କ ଭାଗ୍ୟ? ଚାକିରି, ବିବାହ, ଘର, ଗାଡ଼ି, ଉତ୍ତମ ସ୍ୱାସ୍ଥ୍ୟ ଉପରେ ନଜର ରହିବା ସ୍ୱାଭାବିକ କଥା। ରାଶିମାନଙ୍କ ଉପରେ କ'ଣ ପ୍ରଭାବ ପକାଇବ 2021 ମସିହା? ଦର୍ଶକ ବନ୍ଧୁ, କେବଳ ଆପଣମାନଙ୍କ ପାଇଁ ଅନେକ ଜ୍ୟୋତିର୍ବିଜ୍ଞାନୀଙ୍କ ମତ ନେଇ ଆମେ ଆଜି ନେଇ ଆସିଛୁ ଏହି ଭିଡ଼ିଓଟି। କେମିତି ରହିବ ପ୍ରତ୍ୟେକ ରାଶିର ଭାଗ୍ୟ 2021 ମସିହାରେ, ଆସନ୍ତୁ ତାର ଝଲକ ଦେଖିନେବା। ମେଷ ରାଶିଙ୍କ ପାଇଁ ସଫଳତାର ସୁନ୍ଦର ଯୋଗ ପଡ଼ୁଛି ଚଳିତ ବର୍ଷ। ବର୍ଷ ଆରମ୍ଭରୁ ନିଜ କ୍ୟାରିୟରରେ ସ୍ଥାନ ପରିବର୍ତ୍ତନର ସମ୍ଭାବନା ଦେଖିବାକୁ ମିଳୁଛି। ଯେଉଁ ଜାଗାରେ ଆପଣ ଅଛନ୍ତି, ସେ ଜାଗା ବଦଳିବାର ବି ରହିଛି। ଚାକିରିରେ ଉନ୍ନତି ନୂଆ ବର୍ଷରେ ଦେଖିବାକୁ ମିଳିବ। ଧନ କଥା ଯଦି କହିବା, ତେବେ ଧନର ସ୍ଥିତି ଖୁବ୍ ଭଲ ରହିବ। ଅଭାବ ଆଦୌ ଦେଖାଯିବ ନାହିଁ ପୁରା ବର୍ଷରେ। ଲୋନ୍ ଯଦି କରିଛନ୍ତି, ଏଇ ବର୍ଷ ମୁକ୍ତ ହୋଇଯିବେ। ସମ୍ପତ୍ତି ଲାଭ ଅଛି ବର୍ଷ ଆରମ୍ଭରୁ। ଲଟେରୀ, ସେୟାର ବଜାରରୁ ଦୂରେଇ ରୁହନ୍ତୁ, ନଚେତ୍ ପଇସା ଏଇ ଜାଗାରେ ଆପଣଙ୍କର ଫସି ଯାଇପାରେ। ହାଡ଼ଜନିତ ସମସ୍ୟା ଆପଣଙ୍କର ରହିବ ପୁରା ବର୍ଷ, ଚିନ୍ତିତ ହେବେ ନାହିଁ। ପେଟ ସମସ୍ୟା ପାଇଁ ମେଡ଼ିକାଲକୁ ବି ଯିବାକୁ ପଡ଼ିପାରେ, କିନ୍ତୁ କୌଣସି ଅସୁବିଧା ହେବ ନାହିଁ। ଟିକେ କେବଳ ଧ୍ୟାନ ଦେବେ। ପୁରା ବର୍ଷ ସକାଳୁ ଗାଧୋଇ ସୂର୍ଯ୍ୟଙ୍କୁ ପାଣି ଦିଅନ୍ତୁ। ଆପଣଙ୍କର ପୁରା ବର୍ଷ ଭଲରେ ଭଲରେ କଟିବ। ବୃଷ ରାଶି, ଚାକିରି ଏବଂ ବ୍ୟବସାୟରେ ସ୍ଥିର ରହିବେ, କୌଣସି ସମସ୍ୟା ଦେଖାଯିବ ନାହିଁ। 2021ରେ ଆପଣଙ୍କର କାମ ଲୋକଙ୍କୁ ଦେଖାଯିବ, ପ୍ରଶଂସିତ ହେବେ। ଧନର ସ୍ଥିତି ବି ସାମାନ୍ୟ ରହିବ। ପଇସା ପାଇଁ ଚିନ୍ତିତ ହେବେ ନାହିଁ। ବର୍ଷ ମଧ୍ୟଭାଗରେ ବା ଜୁନ୍ ଜୁଲାଇ ପରେ ଆଶାଠାରୁ ଅଧିକ ସମ୍ପତ୍ତି ଆପଣଙ୍କର ବଢ଼ିବ। ଲୋନ୍ରୁ ମୁକ୍ତି ମିଳିବ। ମାର୍ଚ୍ଚ ପରେ ବହୁତ ଶାନ୍ତିରେ ରହିବେ। ମାର୍ଚ୍ଚ ପର୍ଯ୍ୟନ୍ତ ସ୍ୱାସ୍ଥ୍ୟ ଖରାପ ରହିବ। ଡାଇବେଟିସ୍, ପାଇଲ୍ସ, ପେଟ ସମସ୍ୟା, ଆଖିରେ ସମସ୍ୟା ନିଶ୍ଚୟ ଦେଖିବାକୁ ମିଳିବ। ତେଣୁକରି ତୁରନ୍ତ ଡାକ୍ତରଙ୍କର ପରାମର୍ଶ ନେଇଯିବେ। ଟିକେ ବି ଅବହେଳା କରିବେ ନାହିଁ ଯଦି କିଛି ବି ସମସ୍ୟା ଦେଖିବାକୁ ମିଳେ। ଥଣ୍ଡାଜନିତ ଜିନିଷଠାରୁ ନିଶ୍ଚୟ ଦୂରେଇ ରହିବେ। ବର୍ଷ ସାରା ଶିବଙ୍କୁ ପ୍ରାର୍ଥନା କରନ୍ତୁ। ଘରକୁ ପାରଦ ଶିବଲିଙ୍ଗ ଆଣନ୍ତୁ, ସେଥିରେ ପୂଜା ସମୟରେ ପାଣି ଢାଳନ୍ତୁ। ପ୍ରତ୍ୟେକ ଦିନ ସନ୍ଧ୍ୟାରେ ଶନି ମନ୍ତ୍ର ଜପ କରନ୍ତୁ, ଚମତ୍କାର ଫଳ ପାଇବେ। ମିଥୁନ ରାଶି, ଆପଣଙ୍କ ରାଶିରେ ଚାକିରିରେ ବିଶେଷ କିଛି ଭଲ ଫଳ ଦେଖିବାକୁ ମିଳୁନାହିଁ 2021ରେ। କିଛି ଭୁଲ ନଥାଇ ବି ଚିନ୍ତିତ ରହିବେ। ଉଚ୍ଚ ଅଧିକାରୀ, ସହଯୋଗୀ କେହି ବି ଆପଣଙ୍କୁ କଷ୍ଟ ଦେଇପାରନ୍ତି। ଆପଣ ଚିନ୍ତା କରନ୍ତୁନି, ଏସବୁ ଗ୍ରହଙ୍କ ଚଳନ ପାଇଁ ହେବ, ବିଶେଷ କିଛି ସମସ୍ୟା ହେବ ନାହିଁ। ସାମାନ୍ୟ ଧୈର୍ଯ୍ୟ ହିଁ ଆପଣଙ୍କୁ ସଫଳତା ଆଣିଦେବ। ବ୍ୟବସାୟୀମାନେ ନୂଆ ବ୍ୟବସାୟ ଆରମ୍ଭ କରନ୍ତୁ ନାହିଁ, ଲାଭ ଆଦୌ ହେବ ନାହିଁ। ଚଳିତ ବର୍ଷ ଆପଣଙ୍କ ରାଶିରେ ଧନର ସ୍ଥିତି ମଧ୍ୟମ ରହିବ, କିନ୍ତୁ ଦେଖି ଚାହିଁ ଖର୍ଚ୍ଚ କରିବେ, ନଚେତ୍ ଅସୁବିଧାରେ ପଡ଼ିପାରନ୍ତି। ବର୍ଷ ଶେଷ ଆଡ଼କୁ ସମ୍ପତ୍ତି ମିଳିବାର ସୁଯୋଗ ରହିଛି। ସ୍ୱାସ୍ଥ୍ୟ ନେଇ କୌଣସି ସମସ୍ୟା ନାହିଁ, କେବଳ ଚିନ୍ତା କାରଣରୁ ସ୍ୱାସ୍ଥ୍ୟ ବିଗିଡ଼ିପାରେ, ତେଣୁ ଧୈର୍ଯ୍ୟ ବଢ଼ାନ୍ତୁ। ଏସବୁ ପରେ ବିଷ୍ଣୁଙ୍କୁ ଦର୍ଶନ କରନ୍ତୁ, ଚମତ୍କାର ଫଳ ପାଇବେ। ଶନି ମନ୍ତ୍ର ଆପଣ ବି ଜପ କରନ୍ତୁ। କର୍କଟ ରାଶି, ବର୍ଷ ଆରମ୍ଭରୁ ଖୁସି ଖବର ଶୁଣିବେ। କ୍ୟାରିୟରରେ ପରିବର୍ତ୍ତନ ହେବ। ସ୍ଥାନ ବଦଳିବା ଯୋଗ ଦେଖାଯାଉଛି। ନୂଆ ବ୍ୟବସାୟ ଆରମ୍ଭ କରିପାରିବେ। ଧନ ପାଇଁ କୌଣସି ସମସ୍ୟା ନାହିଁ। ପୁରା ବର୍ଷ ମାଲାମାଲ ରହିବେ। କାହାକୁ ଟଙ୍କା ଦିଅନ୍ତୁ ନାହିଁ। ଅବିବାହିତ ଲୋକ ବିବାହ କରିବାର ଯୋଗ ଖୋଲୁଛି ନୂଆ ବର୍ଷ ପରେ। ଆପଣଙ୍କୁ ବ୍ଲଡ଼ ପ୍ରେସର ସମସ୍ୟା ଦେଖାଯାଇପାରେ। ଆଖି ଏବଂ ଚର୍ମକୁ ନେଇ ସାମାନ୍ୟ ସମସ୍ୟା ବି ଦେଖାଯିବ। ଶିବଙ୍କ ଉପବାସ କରନ୍ତୁ, ବୃହସ୍ପତି ମନ୍ତ୍ର ଜପ କରନ୍ତୁ। ସିଂହ ରାଶି, ଚାକିରିର ସ୍ଥିତି ଉତ୍ତମ ରହିବ। ନୂଆ ନିଷ୍ପତ୍ତି ନେଲେ ବି ଆପଣ ସଫଳ ହେବେ। ଚାକିରି ସହ ବ୍ୟବସାୟ ଆରମ୍ଭ କରିବା ପାଇଁ ଯଦି ଚିନ୍ତା କରୁଛନ୍ତି, 2021 ବର୍ଷଟି ଆପଣଙ୍କ ପାଇଁ ଉତ୍ତମ। ଧନ ଟିକେ ଖର୍ଚ୍ଚ ହେବ। ପରିବାରରେ କାହାର ବି ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେଇପାରେ, ସେଥିପାଇଁ ଆପଣଙ୍କର ଟଙ୍କା ଖର୍ଚ୍ଚ ହେବ। ଚାହିଁକି ମଧ୍ୟ ଆପଣ ଖର୍ଚ୍ଚ କମାଇ ପାରିବେ ନାହିଁ। ଆପଣଙ୍କର ସ୍ୱାସ୍ଥ୍ୟ ଟିକେ ସମ୍ବେଦନଶୀଳ ରହିବ। ଦେହ ମନ ଉଭୟ ଭଲ ରହିବ, କିନ୍ତୁ ଦେଖି ଚାହିଁ ଆପଣଙ୍କୁ ବଞ୍ଚିବାକୁ ପଡ଼ିବ। ଛୋଟ ଅପରେସନ୍ ହୋଇପାରେ। ମେ ଜୁନ୍ ପରେ ପାରିବାରିକ ସ୍ଥିତି ସୁଦୃଢ଼ ହେବ। ବର୍ଷ ସାରା ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରନ୍ତୁ, ସ୍ୱାସ୍ଥ୍ୟ ସମସ୍ୟା ଆପଣଙ୍କର ହଟିଯିବ। ମାଙ୍କ ପାଇଁ ବର୍ଷଟା ସମସ୍ୟା ଦେଖାଯାଉଛି, ଯତ୍ନ ନେବେ ଆପଣଙ୍କ ମାଙ୍କର। କନ୍ୟା ରାଶି, ଚାକିରିରେ ସ୍ଥିରତା ରହିବ। ଆବଶ୍ୟକତା ନଥିଲେ ଚାକିରି ବଦଳାଇବା କଥା ଚିନ୍ତା ବି କରନ୍ତୁ ନାହିଁ, ନଚେତ୍ ଖରାପ ସମୟ ଦେଇ ଗତି କରିବେ। ବ୍ୟବସାୟରେ ଟିକେ କ୍ଷତି ହେବ। ଧନ ସ୍ଥିତିରେ ବିଶେଷ ପରିବର୍ତ୍ତନ ଆସିବ ନାହିଁ। ପଇସା ବଢ଼ିବନି, କିନ୍ତୁ ଅସୁବିଧା ବି ହେବନି। ଚେଷ୍ଟା କରନ୍ତୁ ଅଟକିଥିବା ଧନ କାଢ଼ି ଆଣିବା ପାଇଁ। ଛୋଟିଆ ସମ୍ପତ୍ତିଟିଏ ନିଜର କିଣିବା ପାଇଁ ବର୍ଷ ମଧ୍ୟରେ ଚେଷ୍ଟା କରିବେ। ସ୍ୱାସ୍ଥ୍ୟ ଠିକ୍ ରହିବ। ଲିଭର, ପେଟଜନିତ ସମସ୍ୟା ସାମାନ୍ୟ ଦେଖାଯିବ। ୟୁରିନ୍ ଇନଫେକ୍ସନ୍ ହୋଇପାରେ।
ନିୟମିତ ରୂପରେ ପାଣି ପିଇ ଚାଲନ୍ତୁ। ବିଷ୍ଣୁଙ୍କୁ ପୂଜା କରନ୍ତୁ, ସଫଳତା ନିଶ୍ଚୟ ପାଇବେ। ତୁଳା ରାଶି, ବର୍ଷ 2021 ଆପଣଙ୍କ ପାଇଁ କଠିନ ରହିବ। କ୍ୟାରିୟରରେ ଟିକେ ସମସ୍ୟା ଆସିବ, ତେଣୁ ଧୈର୍ଯ୍ୟର ସହ କାମ କରନ୍ତୁ। ସାମାନ୍ୟ ଭୁଲରୁ ଚାକିରି ବି ଚାଲିଯାଇପାରେ। ନୂଆ ବ୍ୟବସାୟ ଆରମ୍ଭ କରନ୍ତୁ ନାହିଁ। ବର୍ଷ ସାରା କଷ୍ଟ କରିବାକୁ ପଡ଼ିବ ଧନ ଅର୍ଜନ ପାଇଁ। ଲୋନ୍ କରିପାରନ୍ତି, କିଛି ବିକ୍ରି ବି କରିପାରନ୍ତି। ଅଗଷ୍ଟ ପରେ ଟିକେ ବଦଳିବ ଆପଣଙ୍କ ସ୍ଥିତି, ଟିକେ ସାବଧାନ ରହିବେ। ସ୍ୱାସ୍ଥ୍ୟର ବହୁତ ଧ୍ୟାନ ଦେବେ। ହୃଦୟଜନିତ ସମସ୍ୟା ଏବଂ ବ୍ଲଡ୍ ପ୍ରେସର ବଢ଼ିପାରେ। ଶିବଙ୍କୁ ପୂଜା କରନ୍ତୁ, ଶନି ମନ୍ତ୍ର ଆପଣ ଜପ କରନ୍ତୁ। ବିଛା ରାଶି, କର୍ମମୟ ଜୀବନରେ ବଡ଼ ପରିବର୍ତ୍ତନ ଆସିପାରେ। ବ୍ୟବସାୟ କଲେ ବି ଭଲ। ଯାହା ନିଷ୍ପତ୍ତି ନେବେ ସଫଳ ରହିବେ। ପାରିବାରିକ ଆର୍ଥିକ ସ୍ଥିତି ଭଲ ରହିବ। ନୂଆ ଘର କିଣିପାରନ୍ତି। ଛାତିରେ ସମସ୍ୟା ଦେଖାଯାଇପାରେ। କାର୍ଡ଼ିଓ ସମସ୍ୟାକୁ ନେଇ ଚିନ୍ତିତ ରହିବେ। ବର୍ଷ ସାରା ହନୁମାନଙ୍କୁ ପୂଜା କରନ୍ତୁ। ମଙ୍ଗଳବାର, ଶନିବାର ହନୁମାନ ଦର୍ଶନ କରନ୍ତୁ। ଧନୁରାଶି, କ୍ୟାରିୟର ଭଲ ରହିବ। ଚାକିରିରେ ପରିବର୍ତ୍ତନ ଆସିପାରେ, ସ୍ଥାନ ବି ବଦଳିବ। ମାର୍ଚ୍ଚରେ ପରିବର୍ତ୍ତନର ଯୋଗ ରହିଛି। ଘରଠାରୁ ଦୂରକୁ ଯିବେ ଚାକିରି କରିବା ପାଇଁ। ବିଦେଶରେ ବି ଚାକିରିର ଯୋଗ ଦେଖାଯାଉଛି। ମହିଳାମାନେ ବିବାହ ପରେ ବିଦେଶ ଯାଇପାରନ୍ତି। ବ୍ୟବସାୟୀଙ୍କର ସ୍ଥିତି ଭଲ ରହିବ, ଲାଭରେ ରହିବେ। ଅଧିକ ପଇସା ଖର୍ଚ୍ଚ ହେବ ସନ୍ତାନଙ୍କର ଉନ୍ନତି ପାଇଁ। ସ୍ୱାସ୍ଥ୍ୟ ଠିକ୍ଠାକ୍ ରହିବ, ଚିନ୍ତା କରିବାର କୌଣସି କାରଣ ନାହିଁ। ଦୁର୍ଘଟଣା ହୋଇପାରେ, ଧ୍ୟାନ ରଖନ୍ତୁ। ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରନ୍ତୁ, ବାକି ବର୍ଷ ଠିକ୍ଠାକ୍ ଚାଲିବ। ମକର ରାଶି, ଚାକିରିରେ ପରିବର୍ତ୍ତନ ହେବ, ଆପଣଙ୍କ ସମୟ ବଦଳିବ। ଯଦି ଚାକିରି ନାହିଁ ତେବେ ଚିନ୍ତା କରନ୍ତୁ ନାହିଁ, ଆଗକୁ ଭଲ ସମୟ ଆସୁଛି। ଦାୟିତ୍ୱ ବଢ଼ିବ, ଉଚ୍ଚ ପଦରେ ବି ବସିବେ। ବ୍ୟବସାୟୀଙ୍କ ପାଇଁ ବର୍ଷଟି ଭଲ ରହିବ। ଧନସ୍ଥିତି ଭଲ ରହିବ। ପୈତୃକ ସମ୍ପତ୍ତି ମିଳିପାରେ। ସ୍ୱାସ୍ଥ୍ୟ ଠିକ୍ ରହିବ। ଅବସାଦରେ ରହିପାରନ୍ତି, ତେଣୁ ଧ୍ୟାନ ଦେବେ ଚିନ୍ତା ନ କରିବା ପାଇଁ। କୁମ୍ଭ ରାଶି, ବହୁତ କିଛି ପ୍ଲାନିଂ କରୁଛନ୍ତି ଚାକିରିକୁ ନେଇ, ନିଜ ପରିବାରକୁ ନେଇ। ଭବିଷ୍ୟତକୁ ଦୃଷ୍ଟିରେ ରଖି ପଦକ୍ଷେପ ନିଅନ୍ତୁ। ଯାହା ବି ନିଷ୍ପତ୍ତି ନେବେ ଆପଣଙ୍କର ସଫଳ ହେବ। ବ୍ୟବସାୟରେ ଲାଭ ହେବ। ଧନର ସ୍ଥିତି ବଢ଼ିଆ ରହିବ। ଅନେକ ଜାଗାରୁ ପଇସା ମାର୍ଚ୍ଚ ମାସ ପରେ ଆପଣଙ୍କୁ ମିଳିବ। ଆପଣଙ୍କଠାରୁ ଯେଉଁମାନେ ପଇସା ନେଇଛନ୍ତି ସବୁ ଫେରି ପାଇବେ 2021ରେ। ସ୍ୱାସ୍ଥ୍ୟ ଉପରେ ବିଶେଷ ଧ୍ୟାନ ଦେବେ। ହାଡ଼ଜନିତ ଯନ୍ତ୍ରଣା ବଢ଼ିପାରେ, ପେଟ ସମସ୍ୟା ଆସିପାରେ। ବର୍ଷ ସାରା ଈଶ୍ୱରଙ୍କ ଶରଣରେ ରୁହନ୍ତୁ। ଯାହାକୁ ଆପଣ ମାନନ୍ତି, ଯାହାଙ୍କୁ ଭକ୍ତି କରନ୍ତି, ତାଙ୍କୁ ହିଁ ପ୍ରାର୍ଥନା କରନ୍ତୁ। ସନ୍ଧ୍ୟାରେ ଶନି ମନ୍ତ୍ର ଜପ କରନ୍ତୁ। ମୀନ ରାଶି, ଚାକିରି କ୍ଷେତ୍ରରେ ସଫଳତା ପାଇବେ। ବର୍ଷ ଆରମ୍ଭରୁ ଯାତ୍ରା କରିବାର ଯୋଗ ରହିଛି। ଧନକୁ ନେଇ ଉଚିତ ପ୍ଲାନିଂ କରନ୍ତୁ। ନିବେଶ କରିବା ପୂର୍ବରୁ ଟିକେ ଚିନ୍ତା କରିନିଅନ୍ତୁ। ସ୍ୱାସ୍ଥ୍ୟ ଠିକ୍ ରହିବ। ଜଗନ୍ନାଥଙ୍କୁ ଧ୍ୟାନ କରନ୍ତୁ, ବର୍ଷଟି ଭଲରେ କଟିବ। ସବୁ ରାଶି ପାଇଁ ମୋଟାମୋଟି ଭଲ ସମୟ ନେଇ ଆସୁଛି 2021। ଭଗବାନଙ୍କ ଶରଣରେ ରହି ସତ୍ ମାର୍ଗରେ ଆଗକୁ ବଢ଼ିଲେ ସବୁକିଛି ଠିକ୍ ରହିବ। ଭିଡ଼ିଓଟିକୁ ସେୟାର କରି ନିଜ ବନ୍ଧୁ ପରିଜନଙ୍କ ପାଖରେ ନିଶ୍ଚୟ ପହଞ୍ଚାନ୍ତୁ। ସୁସ୍ଥ ରୁହନ୍ତୁ, ଖୁସିରେ ରୁହନ୍ତୁ। ଦେଶ ଦୁନିଆର ଅଧିକ ଖବର ଅପଡେଟ୍ ପାଇଁ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇ ରୁହନ୍ତୁ।